ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ, ଏଠି ନିର୍ବାଚନ ପ୍ରଚାର କିପରି ରହିଥିଲା ଆଉ ଭୋଟ ଭିକ୍ଷା ଯୋଉ କରୁଥିଲେ, କ'ଣ ଲୋକଙ୍କୁ କହୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ମୋତେ ପୁଣି ଥରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ମୋତେ ଆଶୀର୍ବାଦ କରିଛନ୍ତି ଜନତାଙ୍କ ସେବା କରିବା ପାଇଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଁ ଆଉ ଥରେ ନମସ୍କାର ଜଣାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ମୋର ଶେଷ ପ୍ରଚାର ପ୍ରସାର, ଆଜି ଶେଷ ଦିନ। ଆଜି ଦେଖୁଛନ୍ତି ବାପାମାନେ, ବାପା, ମା, ଭାଇ, ଭଉଣୀ, ବହୁ ସଂଖ୍ୟାରେ ମହିଳା ମା ମାନେ ମଧ୍ୟ ମୋ ସହିତ ସାମିଲ ଅଛନ୍ତି। ମୋର ଯୁବ ପୁଅ ଝିଅମାନେ ମଧ୍ୟ ସାମିଲ ଅଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ପ୍ରତି ପଞ୍ଚାୟତରୁ ଯୁବ ପୁଅମାନେ ମଧ୍ୟ ହଜାର ହଜାର ଆଜି ସାମିଲ ହୋଇଛନ୍ତି। ଆସ୍କାରେ ଟାଉନ ସହରରେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ତ କହିଲେ ସେଇଟା ଦିନ ସରିବ, ରାତି ପାଇଯିବ ପଛେ କଥା ସରିବ ନାହିଁ। ସେ ବିକାଶର କଥାକୁ, ବାର୍ତ୍ତାକୁ ମୁଁ ପ୍ରତି ଘରେ ପହଞ୍ଚେଇଛି। ଆପଣମାନେ ମଧ୍ୟ ସମସ୍ତେ ହୃଦବୋଧ କରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିକୁ 24 ବର୍ଷ ହେଲା ଯେଉଁ ସୁଶାସନ ଦେଇଛନ୍ତି, ତାଙ୍କ ସେବା ଯୋଗାଇଛନ୍ତି। ସିଏ ସମ୍ବୋଧନ ମଧ୍ୟ କରିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର, ମୋ ପରିବାର ସଦସ୍ୟ ସଦସ୍ୟମାନଙ୍କୁ କୌଣସି କ୍ଷେତ୍ରରେ ଅସୁବିଧା ହେବାର ସୁଯୋଗ ଦେବି ନାହିଁ। ସେଥିପ୍ରତି ଜନତାଙ୍କ ଯେଉଁ ବିଗତ 5 ବର୍ଷ ମୁଁ ସେବା ତୁଲେଇଥିଲି, ଲୋକଙ୍କର ଏତେ ଉତ୍ସାହ ଆଗ୍ରହ ଅଛି, ଆପଣମାନେ ଦେଖିପାରୁଥିବେ। ତାଙ୍କ ଆଶୀର୍ବାଦରେ ଆଜି ଏତେ ବାଟ ଆଗକୁ ଆସିପାରିଛି। ସ୍ଥିତି ଆପଣମାନେ ଜାଣିପାରୁଛନ୍ତି, ସ୍ଥିତି ମୋର ଭଲ ଅଛି। ବିରୋଧୀ ଦଳ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାର ଆଗକୁ ନେଇଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ, ଜନତା ମୋର ଅନୁଭବ କରିପାରୁଥିବେ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, ସିଏ ଆଜିକୁ ସୁଶାସନ ଦେଇଛନ୍ତି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକୁ ଦୀର୍ଘ 24 ବର୍ଷ ସୁଶାସନ ଦେଇଛନ୍ତି। ସିଏ ଗୋଟେ ପବନ ହାୱା ଭଳିଆ ନିର୍ବାଚନ ସମୟରେ ଆସୁଛନ୍ତି, ଜନତାଙ୍କୁ କିଛି ହାୱା ଦେଉଛିକିରି ବା ତାଙ୍କର ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଇବା ପାଇଁ ସେମାନେ କହୁଛନ୍ତି, କହନ୍ତୁ, ସେଥିରେ କିଛି ଫରକ ପଡ଼ିବନି ଆସ୍କା ନିର୍ବାଚନ ମଣ୍ଡଳୀରେ। ମୋ ଜନତାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଅଛି, ସେଥିପ୍ରତି ମୁଁ ଆଗକୁ ବଢ଼ିବା ପାଇଁ ମୋର ଆଶା ବିଶ୍ୱାସ ଅଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଜଣାଉଛି।
ଲୋକଙ୍କୁ ମୁହଁରେ କାର୍ଯ୍ୟକ୍ରମରେ
କିଏ କିଏ? ଶୈଳେନ୍ଦ୍ର କାଲି ଆସିଥିଲେ, ବାବୁସାନ, ଏଲିନା ଝିଅ ଆସିଥିଲେ ଆମର ପ୍ରଚାର ପ୍ରସାରରେ। ବିଗତ ତଳ ଦିନେ ସବ୍ୟସାଚୀ ଆଉ ଅର୍ଚ୍ଚିତା ସିଏ ମଧ୍ୟ ଆସିଥିଲେ। ଆଜି ପୁଣି ଆସିଛନ୍ତି ଶୈଳେନ୍ଦ୍ର, ଶିବାନୀ ଆସିଛନ୍ତି। ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଆମ ବିଜୁ ଜନତା ଦଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତି ତାଙ୍କର ଆସ୍ଥା ଅଛି, ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରତି ତାଙ୍କର ଏତେ ଆସ୍ଥା ଓ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗକୁ ବଢ଼ିବ ଓ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ତାଙ୍କ ଉଚ୍ଚ ଆସନରେ ବସାଇ ନିଶ୍ଚିତ ଭାବେ ଏହା ବିଜୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଲୋକଙ୍କୁ ମୁହଁରେ
ମୁଁ ତ ଖୁସି ଅନୁଭବ କରୁଛି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାମାନେ ମଧ୍ୟ ବହୁ ଖୁସି ଅନୁଭବ କରୁଛନ୍ତି। ଶଙ୍ଖ ହିଁ ଶଙ୍ଖ।